ଏଇଟା କ'ଣ କହିଲେ? ହଳଦୀ ପତ୍ର। ଆଉ ୟାର this is ଅ ହଳଦୀ ପତ୍ର। ଇନଫ୍ୟାକ୍ଟ ୟାକୁ ମାନେ କରିବା ପାଇଁ ଷ୍ଟୋରି କି ବଳି ବି ଦିଆହେଉଥିଲା ପ୍ରପର୍ ହଳଦୀଟା ହେବ ବୋଲି। It had gone to an extent of Narabali and all, ଯୋଉଟା Britishers banned it, ଏଇ ଟାଇପ୍ର ଯାଇଥିଲା। So it's such a demanding, ଏଇ ପତ୍ରଟା ବହୁତ ଡିମାଣ୍ଡିଂ। ଇନଫ୍ୟାକ୍ଟ ହଳଦୀ ପତ୍ରର ଡିସେସ୍ I have, ମୁଁ ଖାଇଛି, ଚାଇନିଜ୍ ଖାଇଛି, ଥାଇ ଖାଇଛି, ଆଉ ଇଣ୍ଡିଆରେ ବହୁତ ଜାଗାରେ ହୁଏ ହଳଦୀ ପତ୍ର। ଆଣ୍ଡ ଆମେ ଯେଉଁ ହଳଦୀ ପତ୍ର ପିଠାଟା ବି କରୁ ନା, ସେ ପିଠାଟା ମ୍ୟାଙ୍ଗଲୋର ପର୍ଯ୍ୟନ୍ତ ହୁଏ। ହଁ, ତାକୁ କହନ୍ତି ଗୋଆନ ପାଲେତ। ଗୋଆନ ପାଲେତ ଗୋଟେ ଟିପିକାଲ ପିଠା ଅଛି, ଯେଉଁଟା କେବଳ ଚାଉଳ ଗୁଣ୍ଡରେ ହୁଏ ଆଉ ଏକ୍ଜାକ୍ଟଲି ଆମେ ଯେମିତି ହଳଦୀ ପତ୍ର ପିଠା କରୁ ସେମିତିଆ ହୁଏ। ଆଉ it's very very tasty, flavours are abundant in this, and your health benefit is heavy. Especially ୟାର ଯେଉଁ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି, ପେଟ ପାଇଁ ବହୁତ ବଢ଼ିଆ। It is used for jaundice type A, plus ପେଟ ଭଲ ହେବା ପାଇଁ, ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ସ ପାଇଁ। ଆଉ it is immense immense benefit ଅଛି, ଭାଇଟାମିନ୍ସ ଅଛି। ଏଇଥିରେ ଯେତେବେଳେ ସିଜନ୍ ଆସେ, ଆମେ ଏଇଟାକୁ ରଖିଦେଉ ଫ୍ରିଜରେ ଆଉ over a period of time, weekly once, twice ଆମେ ତାକୁ ବନେଇ ଖାଉ। ଆପଣମାନେ ଏଇଟା କରନ୍ତୁ ଆଉ ଏଇଥିରେ କରନ୍ତୁ ଆଉ ଦେଖନ୍ତୁ ଫ୍ଲେଭରଟା। Taste this flavour and let us know. Thank you. ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.